ଇଏ କଠୁଆରେ ସର୍ଚ୍ଚ ଅପରେସନ ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ହଣ୍ଡୱାରାରେ ତଲାସି କରାଯାଉଛି ଏବଂ ତଥ୍ୟ ଆଧାରରେ ଜଣେ ମହିଳା ଖବର ଦେଇଥିଲେ ଏବଂ ଯାହାପରେ ସେଠାକୁ ଯାଇ ସର୍ଚ୍ଚ ଅପରେସନ କରାଯାଇଛି। ଜାମ୍ମୁ କାଶ୍ମୀର ପହଲଗାମରେ ଯେଉଁଭଳି ଭାବରେ ନିରୀହ ପର୍ଯ୍ୟଟକଙ୍କୁ ଗୁଳି କରି ହତ୍ୟା କରାଗଲା, ତାର ଜବାବ ନେବା ପାଇଁ ସେନା ପୁରା ତୟାର ଏବଂ ସବୁ ପଟୁ ଘେରି ରଖାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞ ବିଦ୍ୟାଧର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଏବଂ ପୂର୍ବରୁ କୁହାଯାଇଥିଲା ଯେ ଯଦି କେହି ସନ୍ଦିଗ୍ଧଙ୍କୁ ଦେଖିବାକୁ ପାଆନ୍ତି, ଯେହେତୁ ସ୍କେଚ୍ ଏବଂ ଫଟୋ ସାମ୍ନାକୁ ଆସିସାରିଛି, ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଥିଲା। ସାର୍, କହିପାରିବା ଜଣେ ମହିଳା ଖବର ଦେଇଛନ୍ତି ଯେ ସେ ଜାମ୍ମୁ କାଶ୍ମୀରର କଠୁଆରେ 4 ସନ୍ଦିଗ୍ଧଙ୍କୁ ଦେଖିଛନ୍ତି, ଯେଉଁଥିପାଇଁ ସେନା ମଧ୍ୟ ସେଠାକୁ ଯାଇଛନ୍ତି। ଆଉ ଇଏ ସର୍ଚ୍ଚ ଅପରେସନ କେମିତି ଦେଖୁଛନ୍ତି? ଏଇଠାରେ ହିଁ ଲୁଚିଥାଇ ପାରନ୍ତି?
ମାନେ ଏମିତି ଏକ ସଙ୍ଗୀନ ଘଟଣା ପରେ ଯେତେବେଳେ ଦୁଇ ଦେଶ ବର୍ତ୍ତମାନ ଯୁଦ୍ଧ ପାଇଁ ପ୍ରସ୍ତୁତ ହବାକୁ ବସିଲେଣି, ସେଠି ଇଣ୍ଟରନାଲି କିଏ ବି ସନ୍ଦେହ ଦୃଷ୍ଟିରେ ଆସିବ, କାହାରିକି ବି ଛଡାଯିବା ଉଚିତ ନୁହେଁ। ସେ ଲେଡି ଯିଏ ହୁଅନ୍ତୁ, ଯଦି ସେ ଦେଇଛନ୍ତି ତଥ୍ୟ କି ସନ୍ଦିଗ୍ଧ କେହି 4 ଜଣ ଅଛନ୍ତି, ବର୍ତ୍ତମାନ ଡୋର ଟୁ ଡୋର ସର୍ଚ୍ଚ ଅପରେସନ ଜାରି ଅଛି। ଯିଏ ବି ସନ୍ଦିଗ୍ଧ ହବ ସେମାନଙ୍କୁ ସମସ୍ତଙ୍କୁ ନିଆଯିବା ଉଚିତ, ନାହିଁ ତାକୁ ଇଣ୍ଟରୋଗେସନ ହବା ଦରକାର।
ନିଶ୍ଚିତ ଭାବରେ ସାର୍, ଯଦି କେହି ବି ମାନେ ଦେଖନ୍ତୁ କିଏ ବି ଜାଣି ଶୁଣି ଏଭଳି କରୁଥାଇ ପାରନ୍ତି, କେମିତି ବିଶ୍ୱାସକୁ ନିଆଯାଇପାରେ? କାହିଁକି ନା ଯେମିତି ଆପଣ କହୁଥିଲେ ଯେ ଦୁଇ ଦେଶ ବର୍ତ୍ତମାନ ଯୁଦ୍ଧ ଆଡ଼କୁ ଚିନ୍ତା କଲେଣି ଏବଂ ୟାରି ମଧ୍ୟରେ ଏ ଯେଉଁ ସନ୍ଦିଗ୍ଧଙ୍କ ବାବଦରେ ଖବର, ଆକୁ କେତେ ବିଶ୍ୱାସକୁ ନିଆଯାଇପାରେ?
ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର, ଜାମ୍ମୁର କୋଉ ପାର୍ଟରୁ ଆପଣ ଦେଖିବେ, ସବୁ ସେନ୍ସିଟିଭ ପାର୍ଟ ଗୁଡାକରେ ଆମର ଇଣ୍ଡିଆନ ଆର୍ମି ଡେପ୍ଲଏଡ। ମାନେ ଶାନ୍ତି ସ୍ଥାପନା ହେଇଗଲା ପରେ ତ ସବୁ ଗୁଡା ୱିଡ୍ର ହେଇଯାଇଥିଲା। ବର୍ତ୍ତମାନ ଯେତେବେଳେ ସିଚୁଏସନ ଗମ୍ଭୀର ହେଲାଣି, ସବୁ ଜାଗାରେ ଆର୍ମି ବର୍ତ୍ତମାନ ଡେପ୍ଲୟ ସରିଲାଣି। ଅଲମୋଷ୍ଟ ସେନ୍ସିଟିଭ ଜାଗା ଗୁଡାକରେ ଆର୍ମି ମୋବିଲାଇଜ ହେଇସାରିଛି। ତେଣୁ ସେ କ୍ଷେତ୍ରରେ ଆମେ ଯଦି ଗୋଟେ ସନ୍ଦିଗ୍ଧକୁ ଆମକୁ କିଏ ଇନଫର୍ମ କରୁଛି, ତାର ଦୁଇଟା ଦିଗକୁ ଆମେ ବିଚାରକୁ ନେବା। ହୁଏତ ହେଇପାରେ, ହୁଏତ ନ ହେଇପାରେ। ଯଦି ସେ ନହେଲା କୌଣସି କିଛି ଆପତ୍ତି ନାହିଁ, ନୋ ପ୍ରୋବ୍ଲେମ। ଆଉ ଯଦି ହେଲା, ଆମେ ତାକୁ ଛାଡିଦେଲେ ସେଟା ବି ବଡ ମୁସ୍କିଲ ହେଲା। ତେଣୁ ଇନଫର୍ମେସନ ଯଦି ମିଳୁଛି, ଫାଷ୍ଟ ଇନଫର୍ମେସନ, ସେ ଫାଷ୍ଟ ଇନଫର୍ମେସନ ତାକୁ ମଧ୍ୟ ସିରିୟସଲି ନେବା ଉଚିତ ଆଉ ତାକୁ ରେସ୍ପଣ୍ଡ ବି କରିବା ଉଚିତ।
ଓକେ ସାର୍, ଯଦି ଆମେ କହିବା କି ଯେଉଁ ଜାଗାରେ ଏ ଘଟଣାଟି ଘଟିଲା, ପହଲଗାମ କଥା ଯଦି ଆମେ କହିବା ସାର୍, ସେଠୁ କ'ଣ ଲାଗୁଛି ଯେ ଯେଉଁ ଆତଙ୍କବାଦୀ ମାନେ ଏଭଳି କାଣ୍ଡ ଘଟାଇଲେ, କୁହାଯାଉଛି ଯେ 4ରୁ 5 ଜଣ ଥିଲେ, ସେମାନେ ସେଇ ଏରିଆ ଭିତରେ ହିଁ ରହିଥାଇ ପାରନ୍ତି ନା ସମ୍ଭାବନା ଏହା ବି ରହୁଛି ଯେ ସେମାନେ ଅନ୍ୟତ୍ର ଯାଇ ମଧ୍ୟ ପାରନ୍ତି?
ଦେଖନ୍ତୁ, ପେହେଲଗାମରେ ଯୋଉ ଘଟଣା 22 ତାରିଖରେ ଘଟିଲା, ଏ ଯୋଉ ଇନସିଡେଣ୍ଟ, ଏ ଇନସିଡେଣ୍ଟଟା ହଉଛି ୱେଲ ପ୍ଲାନ୍ଡ ଇନସିଡେଣ୍ଟ। ଗୋଟେ ବିପୁଳ ମାନେ ପୂର୍ବ ପ୍ରସ୍ତୁତି ଯୋଜନାରେ ଏ ଘଟଣାଟା ଘଟାଯାଇଛି। ତେଣୁ ପୂର୍ବ ପ୍ରସ୍ତୁତି ଯୋଜନା ଆପଣ ଦେଖିବେ, ଯୋଉ ରାଣାକୁ ଅଣାଯାଇଛି ଆମେରିକାରୁ ଭାରତକୁ ହସ୍ତାନ୍ତର କରାଯାଇଛି, ସେଇଟା କେତେ ତାରିଖରେ ହେଲା? 10 ତାରିଖ। ପାକିସ୍ତାନ ଆର୍ମିର ଜେନେରାଲ କେବେ କହିଲା, ତାର ସମସ୍ତ ଯୋଉ ପାକିସ୍ତାନୀ ଓଭରସିଜ ସିଟିଜେନ୍ସକୁ ଆଡ୍ରେସ କଲା ପବ୍ଲିକ ଆଡ୍ରେସିଂରେ ଯେତେବେଳେ ଟୁ ନେସନ ଥିଓରି କହିକିରି ହିନ୍ଦୁ ଆଉ ମୁସଲମାନ ଭିତରେ ପ୍ରଭେଦ ସୃଷ୍ଟି କରାଇଲା ଯେ ମୁସଲମାନ ଆର୍ କ୍ୱାଇଟ୍ ଡିଫରେଣ୍ଟ, ସେଇଟା କେତେ ତାରିଖରେ ହେଲା? 9 ତାରିଖ। ପାକିସ୍ତାନ ଅକୁପାଏଡ କାଶ୍ମୀରର ଯେ ପ୍ରଧାନମନ୍ତ୍ରୀ, ସିଏ କେତେବେଳେ କହିଲେ କି ଦିଲ୍ଲୀରୁ କାଶ୍ମୀର ପର୍ଯ୍ୟନ୍ତ ତୁମର ବର୍ତ୍ତମାନ ମାନେ ଆମେ ଚାହିଁଲେ ତୁମକୁ ହ୍ୱାଟ ଏଭର, ସେ ରକ୍ତପାତ ପାଇଁ ସେ ଯୋଉ ଆହ୍ୱାନଟା ଦେଲେ, ସେଇଟା କେତେ ତାରିଖରେ ହେଲା? 21 ତାରିଖ। ଘଟଣା କେତେ ଘଟିଲା? 22 ତାରିଖ। ତେଣୁ ସେ ଜିନିଷ ଗୁଡାକ ଗୋଟେ ଧୀରେ ଧୀରେ ତାକୁ ଏସ୍କାଲେଟ କରେଇ କରେଇ ୱେଲ ପ୍ଲାନ୍ଡରେ ସେ ଘଟଣା ଘଟିଛି। ତାପରେ ସେମାନେ ଯିବେ କୁଆଡେ? କୋଶ୍ଚିନ୍ ବର୍ତ୍ତମାନ କୋଶ୍ଚିନ୍ ଆରାଇଜିଂ ହ୍ୱେଦର ସେମାନେ ସେଇ ଜଙ୍ଗଲ ଭିତରେ ଅଛନ୍ତି ନା ସେମାନେ କମ୍ପ୍ଲିଟଲି ଏସ୍କେପ ହେଇ ପଳେଇଲେ ପାକିସ୍ତାନ ଭିତରକୁ ଦୁଇ ଜଣ। ଯଦି ଆଉ ଦୁଇ ଜଣ ନଯାଉଥିଲେ ସେମାନେ କୁଆଡେ ଗଲେ? କଣ ସେଠି ହାଇଡ୍ ଆଉଟ୍ ହେଇଗଲେ? ହାଇଡ୍ ଆଉଟ୍ ହେଲେ କଣ ଜଙ୍ଗଲରେ ହେଲେ ନା କାହା ଘରେ ହେଲେ? ତେଣୁ ଦୁଇଟା ଜିନିଷ ସେଠୁ ଆସୁଛି ନଜର। ଯଦି ଯିବେ ଆପଣ ଜଙ୍ଗଲକୁ, ପୀର ପଞ୍ଜାଲ ହିଲ୍ ରେଞ୍ଜ ଗୋଟେ ବହୁତ ଡେନ୍ସ ଫରେଷ୍ଟ, ଆମେ ସେ ଏରିଆ ଭିତରେ ମୁଁ ଜାଣିଛି। ଆଉ ସେଠି two times I have been deployed। 1995ରେ ଡେପ୍ଲଏଡ ଥିଲି, 98ରେ ବି ଡେପ୍ଲଏଡ ଥିଲି। ତାକୁ ଏତେ ସହଜରେ ଖୋଜିବା ସହଜ ସାଧ୍ୟ ନୁହେଁ, କେବଳ ଏରିଆଲ ବମ୍ବାର୍ଡମେଣ୍ଟ ହିଁ ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।